ନମସ୍କାର। ଭାରତର ସମସ୍ତ ପ୍ରମୁଖ ବନ୍ଦରକୁ ପଛରେ ପକାଇ ପଣ୍ୟ ପରିବହନ କ୍ଷେତ୍ରରେ ରେକର୍ଡ ସୃଷ୍ଟି କଲା ପାରାଦୀପ ବନ୍ଦର। ଚଳିତ ଆର୍ଥିକ ବର୍ଷର 3 ମାସ ପୂର୍ବରୁ ଏବଂ ଗତବର୍ଷ 22 ଦିନ ପୂର୍ବରୁ 100 ମିଲିୟନ ମ୍ୟାଟ୍ରିକ୍ ଟନ୍ ପଣ୍ୟ ପରିବହନ କରିବାରେ ସଫଳ ହୋଇଛି ପାରାଦୀପ। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା 145 ମିଲିୟନ ମ୍ୟାଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ପଣ୍ୟ ପରିବହନ କରିବାର ଲକ୍ଷ୍ୟ ରଖିଛି ବନ୍ଦର। ଏହାକୁ ନେଇ ବନ୍ଦର ପ୍ରଶାସନିକ ଭବନରେ କେକ୍ କାଟି ସମସ୍ତ ଅଧିକାରୀଙ୍କ ସହିତ ଉତ୍ସବ ମନାଇଛନ୍ତି ବନ୍ଦର ଅଧ୍ୟକ୍ଷ ପି.ଏଲ୍. ହରାନାଥ।
This financial year, Paradip Port crossed 100 million tons on the 18th December. Last year, we also crossed 100 million tons, but we crossed in 9th January. So this साल में 22 days पहले ही हम 100 million ton touch किया। ये बहुत बड़ा अचीवमेंट है। इंडिया में सारा मेजर पोर्ट्स में पारादीप पोर्ट अभी फास्टेस्ट ग्रोइंग पोर्ट है एंड हाईएस्ट इंक्रीमेंटल ग्रोथ भी हमारे पास है। हम इस साल में 8.8 मिलियन टन्स लास्ट ईयर से ज्यादा हैंडल किया है। This is a record and this is the highest among the major ports in the country.
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। କେନ୍ଦ୍ରାପଡ଼ା ଜିଲ୍ଲା କେରେଡ଼ାଗଡ଼ ବିକାଶ ପାଇଁ 20 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅର୍ଥରେ କରାଯିବ କେରେଡ଼ାଗଡ଼ ପ୍ରାଥମିକ ବିଦ୍ୟାଳୟର ଉନ୍ନତି ଏବଂ କେରେଡ଼ାଗଡ଼ ଗ୍ରାମ ପଞ୍ଚାୟତ ପୋଖରୀର ସଂରକ୍ଷଣ ଓ ଉନ୍ନତିକରଣ। ଗତ 18 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କେନ୍ଦ୍ରାପଡ଼ା ରାଜନଗର ଗସ୍ତରେ ଯାଇଥିବା ବେଳେ ଜାଣିବାକୁ ପାଇଥିଲେ କେରେଡ଼ାଗଡ଼ବାସୀଙ୍କ ମୌଳିକ ସମସ୍ୟା। ରାଜ୍ୟ ସରକାରଙ୍କ ଏହି ତ୍ୱରିତ ପଦକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇବା ସହିତ କୃତଜ୍ଞତା ଜଣାଇଛନ୍ତି କେରେଡ଼ାଗଡ଼ବାସୀ। ଭୁବନେଶ୍ୱରର ମଠ, ମନ୍ଦିର ଓ ସଂଖ୍ୟାଲଘୁ ପୂଜାସ୍ଥଳୀର ହେବ ରୂପାନ୍ତରଣ। 507ଟି ଧାର୍ମିକ ଓ ଗୋଷ୍ଠୀ ପ୍ରକଳ୍ପର ରୂପାନ୍ତରଣ ପାଇଁ 15 କୋଟି 20 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅର୍ଥରେ ଭୁବନେଶ୍ୱର ଉତ୍ତର, ଏକାମ୍ର ଭୁବନେଶ୍ୱର ଏବଂ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ଧାର୍ମିକ ଓ ଗୋଷ୍ଠୀ ପ୍ରକଳ୍ପଗୁଡ଼ିକର ନୂତନ ନିର୍ମାଣ ସହିତ କରାଯିବ ଉନ୍ନତିକରଣ କାର୍ଯ୍ୟ। ଆମେରିକା ପୂର୍ବତନ ରାଷ୍ଟ୍ରପତିଙ୍କୁ ବଡ଼ ଝଟକା। କାରଣ ନିର୍ବାଚନ ଲଢ଼ିପାରିବେ ନାହିଁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାଙ୍କୁ ଅଯୋଗ୍ୟ ଘୋଷଣା କରି ଏଭଳି ନିଷ୍ପତ୍ତି ନେଇଛନ୍ତି ଆମେରିକା ସର୍ବୋଚ୍ଚ ନ୍ୟାୟାଳୟ। କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ବା ସିଡିଏସ୍ସିଓ ପକ୍ଷରୁ ଜାରି ହୋଇଛି ନିଷେଧାଦେଶ। 4 ବର୍ଷରୁ କମ୍ ବୟସର ଶିଶୁଙ୍କୁ ଦିଆଯିବ ନାହିଁ ଟି ମିନକ ଓରାଲ ଡ୍ରପ୍, ଆକ୍ସୋରିଲ୍ ଫୁଲ୍ ସିରପ୍ ଓ ସଲଭିନ୍ କୋଲ୍ଡ ସିରପ୍। ଏହି ତିନୋଟି ସିରପ୍କୁ 4 ବର୍ଷରୁ କମ୍ ବୟସର ପିଲାଙ୍କୁ ନ ଦେବା ଲାଗି ପରାମର୍ଶ ଦେଇଛି ସିଡିଏସ୍ସିଓ। ବିଶେଷ କରି ଅଧିକାଂଶ ପିତାମାତା ବିନା ଡାକ୍ତରଙ୍କ ପ୍ରେସ୍କ୍ରିପସନରେ ଏହି ଔଷଧ ପିଲାଙ୍କୁ ଦେଉଥିବାରୁ ଉଦ୍ବେଗ ପ୍ରକାଶ କରିଛି ସିଡିଏସ୍ସିଓ। ଏହି ଔଷଧରେ ରହିଥାଏ ସାଧାରଣତଃ କ୍ଲୋରୋଫେନିରାମିନ୍ ମାଲିଏଟ୍ ଓ ଫେନାଇଲଫ୍ରିନର ମିଶ୍ରଣ। ଆଇପିଏଲ୍ ମେଗା ନିଲାମରେ ଦେଖିବାକୁ ମିଳିଛି ଅଷ୍ଟ୍ରେଲିଆ ଖେଳାଳିଙ୍କ ଦବଦବା। 16 ବର୍ଷର ଇତିହାସରେ ସମସ୍ତ ରେକର୍ଡ ଭାଙ୍ଗିଛନ୍ତି ଦୁଇ ଅଷ୍ଟ୍ରେଲିଆ ଖେଳାଳି। 24 କୋଟି 75 ଲକ୍ଷରେ ମିଚେଲ ଷ୍ଟାର୍କଙ୍କୁ କେକେଆର୍ କିଣିଥିବା ବେଳେ ପ୍ୟାଟ୍ କମିନ୍ସଙ୍କୁ 20.50 କୋଟିରେ କିଣିଛି ସନରାଇଜର୍ସ ହାଇଦ୍ରାବାଦ। ଉଭୟଙ୍କ ବେସ୍ ପ୍ରାଇସ୍ 2 କୋଟି ରହିଥିବା ବେଳେ ଦୁଇ ଜଣ ଯାକ 20 କୋଟିରୁ ଅଧିକ ଟଙ୍କାରେ ହୋଇଛନ୍ତି ନିଲାମ। କମିନ୍ସଙ୍କ ପରେ ନ୍ୟୁଜିଲାଣ୍ଡ ଅଲରାଉଣ୍ଡର ଡାରିଲ ମିଚେଲ ମଧ୍ୟ ହୋଇଛନ୍ତି ମାଲାମାଲ। ତାଙ୍କୁ 14 କୋଟି ଟଙ୍କାରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ସେହିପରି ଭାରତୀୟ ପେସର ହର୍ଷଲ ପଟେଲଙ୍କୁ 11.75 କୋଟି ଟଙ୍କାରେ କିଣିଛି କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ପ୍ରଥମ ପର୍ଯ୍ୟାୟ ନିଲାମରେ ୱେଷ୍ଟଇଣ୍ଡିଜ୍ ବ୍ୟାଟର ରୋଭମ୍ୟାନ୍ ପାୱେଲଙ୍କୁ ରାଜସ୍ଥାନ ରୟାଲ୍ସ 7.40 କୋଟି ଟଙ୍କା, ଅଷ୍ଟ୍ରେଲିଆର ଟ୍ରାଭିସ୍ ହେଡ୍ଙ୍କୁ 6.80 କୋଟି ଟଙ୍କାରେ ସନରାଇଜର୍ସ ହାଇଦ୍ରାବାଦ, ଦକ୍ଷିଣ ଆଫ୍ରିକାର ଗେରାଲ୍ଡ କୋଏଜଙ୍କୁ 5 କୋଟି ଟଙ୍କାରେ ମୁମ୍ବାଇ ଇଣ୍ଡିଆନ୍ସ, ଇଂଲଣ୍ଡ ଅଲରାଉଣ୍ଡର କ୍ରିସ୍ ୱୋକ୍ସଙ୍କୁ 4.20 କୋଟି ଟଙ୍କାରେ ଏବଂ ଇଂଲଣ୍ଡ ବ୍ୟାଟର ହ୍ୟାରି ବ୍ରୁକଙ୍କୁ 4 କୋଟି ଟଙ୍କାରେ କିଣିଛି ଦିଲ୍ଲୀ କ୍ୟାପିଟାଲ। ପ୍ରଥମ ଥର ପାଇଁ ବିଦେଶରେ ନିଲାମୀ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିବା ବେଳେ 73ଟି ସଲ୍ଟ ପାଇଁ ନିଲାମରେ ସାମିଲ ହୋଇଥିଲେ 333 ଜଣ ଖେଳାଳି। ସାରା ଓଡ଼ିଶାରେ ହେଉଛି ହାଡ଼ଭଙ୍ଗା ଶୀତ। ଜି ଉଦୟଗିରିରେ 3.5 ଡିଗ୍ରୀ ଖସିଛି ପାରଦ, ଯାହା ଚଳିତ ବର୍ଷର ସର୍ବନିମ୍ନ ରେକର୍ଡ।
ଜି ଉଦୟଗିରିରେ ତାପମାତ୍ରା 5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ 7 ଡିଗ୍ରୀ ଓ ଦାରିଙ୍ଗବାଡ଼ିରେ 8.5 ଡିଗ୍ରୀ ରହିଛି ତାପମାତ୍ରା। ସେହିଭଳି କଟକରେ 12 ଓ ଭୁବନେଶ୍ୱରରେ 14କୁ ଖସିଛି ରାତି ତାପମାତ୍ରା। ଥଣ୍ଡା ସହ ରାଜ୍ୟର ବିଭିନ୍ନ ସ୍ଥାନରେ ଦୃଶ୍ୟମାନ ହେଉଛି କୁହୁଡ଼ି। ଆଜିଠାରୁ ତାପମାତ୍ରା ବଢ଼ିବ ଓ ଶୀତ କମିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।